କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ଜୁନିୟର ରେଡକ୍ରସ ଶାଖା ତରଫରୁ ଆଜି ଆନୁଷ୍ଠାନିକ ଭାବେ ବିଶ୍ୱ ରେଡକ୍ରସ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳ 8ଟାରେ ଜୁନିୟର ରେଡକ୍ରସ ପତାକା ଉତ୍ତୋଳନ ସହ ଉଦ୍ବୋଧନୀ ଗାନ କରାଯାଇ ଜନ୍ ହେନେରୀ ଡୁନଙ୍କ ଜୟଧ୍ୱନି ସହ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ପରେ ପରେ ଅନୁଷ୍ଠିତ ସ୍ୱତନ୍ତ୍ର ସଭା କାର୍ଯ୍ୟରେ ରେଡକ୍ରସ ପ୍ରତିଷ୍ଠାତା ଜନ୍ ହେନେରୀ ଡୁନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନିକ ଅଧ୍ୟକ୍ଷତାରେ ସଭା ପ୍ରାରମ୍ଭ କରାଯାଇଥିଲା। ଏଥିରେ ରେଡକ୍ରସ ରାଜ୍ୟ ସାଧନ କର୍ମୀ ତଥା ଜିଲ୍ଲା ଜୁନିୟର ରେଡକ୍ରସ ଯୁଗ୍ମ ସମ୍ପାଦକ ବିଭୀଷଣ ବାରିକ, ଗାଇଡ୍ କ୍ୟାପ୍ଟେନ୍ ଦୀପିକା କିର୍କେଟା, କାଉନସିଲର ସୁନୀତା ପଟେଲ ପ୍ରମୁଖ ରେଡକ୍ରସର ବହୁବିଧ ମାନବ କଲ୍ୟାଣକାରୀ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ପରେ ସଭାପତି ଛାତ୍ରଛାତ୍ରୀଙ୍କୁ ରେଡକ୍ରସ କାର୍ଯ୍ୟରେ ନିଷ୍ଠାପର ଭାବେ ବ୍ରତୀ ହେବାକୁ ଉଦ୍ବୋଧନ ଦେଇଥିଲେ। ସଭା କାର୍ଯ୍ୟକୁ ଜିଆର୍ସି କାଉନସିଲର ଜସ୍ମିନୀ ମିଞ୍ଜ ସଂଯୋଜନା କରିଥିଲେ। ପରେ ପରେ ଜିଆର୍ସି ଛାତ୍ରଛାତ୍ରୀ ନିକଟସ୍ଥ ଡାକ୍ତରଖାନାକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବିଭୀଷଣ ବାରିକଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟକ ଜୁନିୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।